24 ଡିସେମ୍ବର 1971, ସାଉଥ୍ ଆମେରିକାର ଲାନ୍ସା ଫ୍ଲାଇଟ୍ 508 ପେରୁ ପୁକଳ୍ପାକୁ ବାହାରିଥିଲା। ବିମାନରେ ଥିଲେ 86 ଜଣ ଯାତ୍ରୀ। ଯେହେତୁ ଠିକ୍ ଏହାର ଗୋଟେ ଦିନ ପରେ ଥିଲା ଖ୍ରୀଷ୍ଟମାସ, ସେଥିପାଇଁ ସମସ୍ତଙ୍କ ମନରେ ଭରି ରହିଥିଲା ଆନନ୍ଦ ଆଉ ଉଲ୍ଲାସ। ସମସ୍ତେ ନିଜର ପରିବାର ପାଇଁ କିଛି ନା କିଛି ଛୋଟ ଗିଫ୍ଟ ନେଇ ଯାଉଥିଲେ। ବିମାନ ଭିତରେ ପ୍ରାୟ ସମସ୍ତେ ବେଶ ଖୁସିରେ ନିଜ କାମରେ ବ୍ୟସ୍ତ ଥିଲେ। ତଳେ ଲ୍ୟାଣ୍ଡ କରିବାକୁ ଆଉ ବାକି ଥିଲା ମାତ୍ର କିଛି ସମୟ। ହଠାତ୍ ଘୋଟି ଆସିଥିଲା କଳା ବାଦଲ, ବଦଳି ଯାଇଥିଲା ପାଣିପାଗ। ଏହି ସମୟରେ ପାଇଲଟ ସ୍ଥିର କରିଥିଲେ ଏହି କଳା ବାଦଲ ଭିତରେ ହିଁ ନିଜ ବିମାନକୁ ନେଇ ତଳେ ପହଞ୍ଚାଇବା ପାଇଁ। ବିମାନଟି ପଶିଥିଲା କଳା ବାଦଲ ଭିତରେ, ଆଉ ଠିକ୍ ତଳେ ଲ୍ୟାଣ୍ଡ କରିବାର 21,000 ଫୁଟ ଉପରେ ଏହି ବିମାନ ଉପରେ ବିଜୁଳି ପଡ଼ିଥିଲା। ପ୍ରଥମେ ଡାହାଣ ପଟ ଡେଣାରେ, ପରେ ଏହାର ବାମ ପଟ ଡେଣାରେ ବିଜୁଳି ଖୁବ୍ ଜୋରରେ ପଡ଼ିଥିଲା। ଆଉ ମୁହୂର୍ତ୍ତକେ ଖଣ୍ଡ ବିଖଣ୍ଡିତ ହୋଇ ଆମାଜନ ଜଙ୍ଗଲରେ ଖସି ପଡ଼ିଥିଲା ଏହି ବିମାନ। ଖବର ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା। ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଆମାଜନ ଜଙ୍ଗଲ ଭିତରେ, ଯେଉଁଠି ଯାତ୍ରୀମାନଙ୍କ ଶବ ପଡ଼ିଥିବା ସହ ସେମାନଙ୍କର ଲଗେଜ ଖୋଲା ଅବସ୍ଥାରେ ବିଛାଡ଼ି ହୋଇ ପଡ଼ିଥିଲା, ଯେଉଁଠି ଅଧିକାଂଶ ସ୍ଥାନରେ ଖ୍ରୀଷ୍ଟମାସ ଗିଫ୍ଟ ମଧ୍ୟ ପଡ଼ି ରହିଥିଲା। ବିମାନଟି ଏତେ ଜୋରରେ ତଳେ ପଡ଼ିଥିଲା ଆଉ ଜଳି ଯାଇଥିଲା ଯେ ଏହି ଦୁର୍ଘଟଣାରେ କୌଣସି ବି ଯାତ୍ରୀ ବଞ୍ଚିବା ଅସମ୍ଭବ ଥିଲା। କିନ୍ତୁ ଜଣେ 17 ବର୍ଷୀୟ ଝିଅ, ଯିଏ ଏତେ ବଡ଼ ଦୁର୍ଘଟଣାରେ ଜୀବିତ ଅବସ୍ଥାରେ ଜଙ୍ଗଲରେ ପଡ଼ି ରହିଥିଲେ। ଜୁଲିଆନେ କୋପେକ୍ ନିଜ ମା ମାରିଆଙ୍କ ସହ ନିଜ ବାପାଙ୍କ ପାଖକୁ ଯାଉଥିଲେ। ତାଙ୍କ ବାପା ତାଙ୍କୁ ସେହି ବିମାନରେ ଆସିବାକୁ ମନା କରିଥିଲେ, କାରଣ ଏହି ବିମାନ ଲାନ୍ସ ପ୍ଲେନ୍ ମଡେଲର ସବୁଠୁ ଶେଷ ବିମାନ ଥିଲା। ଏହି ବିମାନକୁ ରେଗିସ୍ତାନ ଉପରେ ଉଡ଼ାଇବାର ଯୋଜନା କରାଯାଇଥିଲା, କାରଣ ଏହି ବିମାନର ଡେଣା ଅନ୍ୟ ବିମାନ ତୁଳନାରେ ଦୁର୍ବଳ ଥିଲା। ତେବେ ଏହି ବିମାନ ଯେତେବେଳେ ଆମାଜନ ଜଙ୍ଗଲ ଉପର ଦେଇ ଯାଉଥିଲା, ସେତେବେଳେ ବିଜୁଳି ସିଧା ବିମାନ ଉପରେ ପଡ଼ିଥିଲା। ଆଉ ସିଟ୍ ନମ୍ବର 19Fରେ ବସିଥିଲା ସେହି ଝିଅ ଜୁଲିଆନେ। ଯେତେବେଳେ ବିମାନଟି ନିଆଁରେ ଜଳି ଟୁକୁଡ଼ା ଟୁକୁଡ଼ା ହେବାକୁ ଲାଗିଥିଲା, ସେତେବେଳେ ସିଟ୍ ବେଲ୍ଟ ସହ ସିଟ୍ରେ ବସିଥିବା ଅବସ୍ଥାରେ 21,000 ଫୁଟ ଉପରୁ ତଳକୁ ଖସିଥିଲା ଜୁଲିଆନେ। ଯେତେ ତଳକୁ ଖସୁଥିଲା, ସେତେ ସିଟ୍ ବେଲ୍ଟ ତା ଦେହରେ ଚାପି ହେଇଯାଉଥିଲା, ଆଉ ଶୂନ୍ୟରେ ଖସୁଥିବା ସମୟରେ ହିଁ ବେହୋସ ହୋଇପଡ଼ିଥିଲା ଜୁଲିଆନେ। ଗୋଟେ ଦିନ ପରେ ଚେତା ଫେରିବା ପରେ ସେ ନିଜକୁ ପାଇଥିଲା ଘଞ୍ଚ ଜଙ୍ଗଲ ମଝିରେ, ଯେଉଁଠି ଚାରିପଟେ କେବଳ ପାଣି ଆଉ ଜଙ୍ଗଲ। ପ୍ରବଳ ବର୍ଷାରେ ଭିଜି ଭିଜି ଘଞ୍ଚ ଜଙ୍ଗଲ ମଧ୍ୟରେ ଜୁଲିଆନେଙ୍କର ବିତି ଯାଇଛି ଦୁଇଟା ରାତି। ଅନ୍ୟପଟେ ସରିଯାଇଛି ସର୍ଚ୍ଚ ଅପରେସନ। ସମସ୍ତେ ମୃତ ବୋଲି ଚାରିଆଡ଼େ ଘୋଷଣା ସରିଛି। ହେଲେ ଜୁଲିଆନେ ଜୀବିତ ଥାଇ ଆମାଜନ ଜଙ୍ଗଲ ଭିତରେ ଏମିତି ସଂଘର୍ଷ କରୁଥିବା କଥା କାହାକୁ ବି ଜଣା ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏତେ ଉପରୁ ଖସିବା ପରେ ମଧ୍ୟ କେମିତି ବଞ୍ଚିଥିଲା ସେ ଝିଅ? ଏହା ପଛରେ ରହିଛି ତିନିଟି କାରଣ। ପ୍ରଥମ ହେଉଛି, ବିମାନରୁ ଖସିବା ସମୟରେ ସେ ଖୁବ୍ ଜୋରରେ ସିଟ୍ ବେଲ୍ଟ ଲଗାଇଥିଲା ଆଉ ସିଟ୍ ସହ ତଳକୁ ଖସୁଥିଲା, ଆଉ ଏହି ସମୟରେ ପବନ ମାଟିରୁ ଆକାଶ ଆଡ଼କୁ ପ୍ରବାହିତ ହେଉଥିଲା, ଯାହାଦ୍ୱାରା ଖସିବାର ଗତି କମିଥିଲା। ଦ୍ୱିତୀୟରେ, ଏହି ସିଟ୍ ତଳକୁ ଖସିବା ସମୟରେ ଖୁବ୍ ଜୋରରେ ଘୁରୁଥିଲା, ଯାହାଦ୍ୱାରା ଖସିବାର ଗତି ଆହୁରି କମି ଯାଇଥିଲା। ଆଉ ତୃତୀୟରେ, ସେ ଆମାଜନର ଘଞ୍ଚ ଜଙ୍ଗଲ ଭିତରେ ଖସି ପଡ଼ିଥିଲା, ସେଥିପାଇଁ ସିଧା ମାଟିରେ ନ ପଡ଼ି ଗଛ ପତ୍ରର ମାଧ୍ୟମ ଦେଇ ତଳେ ପଡ଼ିଥିଲା, ଯେଉଁ କାରଣରୁ ସେ ବଞ୍ଚି ଯାଇଥିଲେ। ହେଲେ ଜଙ୍ଗଲରେ ଚେତା ଫେରିବା ପରେ ଆରମ୍ଭ ହୋଇଥିଲା ପ୍ରକୃତ ସଂଘର୍ଷ। ନିଜର ଜଖମ ଶରୀର ନେଇ ସେ ଧୀରେ ଧୀରେ ସେହି ଜଙ୍ଗଲ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲେ। ଗୋଟେ ଆଖି ବନ୍ଦ ଥିଲା, କଲର ବୋନ୍ ଭାଙ୍ଗି ଯାଇଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ମା ମା ବୋଲି ଚିତ୍କାର କରୁଥିଲେ, ହେଲେ ତାଙ୍କର ଚିତ୍କାର କାହା ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା। ହେଲେ ଜୁଲିଆନଙ୍କ ପାଇଁ ଏହି ଜଙ୍ଗଲରେ ନିଜକୁ ବଞ୍ଚାଇ ରଖିବା ବିଶେଷ କଷ୍ଟ ନଥିଲା, ଯେହେତୁ ତାଙ୍କର ବାପା ଏବଂ ମା ଜଣେ ଜଣେ ପ୍ରାଣୀ ବିଜ୍ଞାନୀ ଥିଲେ ଆଉ ଜଙ୍ଗଲରେ ଥିବା ଲାବୋରେଟୋରୀରେ ପ୍ରାଣୀମାନଙ୍କ ଉପରେ ରିସର୍ଚ୍ଚ କରୁଥିଲେ। ସେହି କାରଣରୁ ତାଙ୍କୁ ଜଣାଥିଲା ଏମିତି ଅବସ୍ଥାରେ ଜଙ୍ଗଲ ଭିତରେ କେଉଁ ଖାଦ୍ୟ ଖାଇବା ଠିକ୍, କେଉଁଟା ଠିକ୍ ନୁହେଁ। ସେ ଜଙ୍ଗଲ ଭିତରେ ଯେହେତୁ ମାଟି ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପହଞ୍ଚି ପାରୁନଥିଲା, ସେଥିପାଇଁ ଅଧିକ ଗଛର ବୃଦ୍ଧି ମଧ୍ୟ ହୋଇପାରୁନଥିଲା।
କେବଳ ବାଉଁଶ ଗଛ ଗୁଡ଼ିକର ହିଁ ବୃଦ୍ଧି ହୋଇଥିଲା। ଏ ସମୟରେ ଜୁଲିଆନଙ୍କ ପାଖରେ ଜଙ୍ଗଲରେ ବଞ୍ଚି ରହିବା ପାଇଁ ଗୋଟେ ହିଁ ବିକଳ୍ପ ଥିଲା, ତାହା ହେଉଛି ପାଣି। ସେ କେବଳ ପାଣି ପିଉଥିଲେ ଆଉ ଜଙ୍ଗଲରୁ ବାହାରିବାର ରାସ୍ତା ଖୋଜୁଥିଲେ। ଏହି ସମୟରେ ତାଙ୍କୁ ତାଙ୍କ ବାପାଙ୍କ କଥା ବେଶୀ ମନେ ପଡୁଥିଲା। ତାଙ୍କ ବାପା କହିଥିଲେ, ଏମିତି ପରିସ୍ଥିତିରେ ଜଙ୍ଗଲରୁ ବାହାରିବା ପାଇଁ ତାଙ୍କୁ ପାଣିର ଧାରାକୁ ଅନୁସରଣ କରିବାକୁ ପଡ଼ିବ। ଯଦି ଜଙ୍ଗଲ ଭିତରେ କୌଣସି ବି ସ୍ଥାନ ଦେଇ ଛୋଟ ଝରଣା କିମ୍ବା ପାଣିର ଧାରା ବହୁଥାଏ, ତେବେ ଏହା ଧୀରେ ଧୀରେ ଏକ ନଦୀରେ ମିଶିଥିବ। ଆଉ ଏଇ ନଦୀକୁ ଅନୁସରଣ କରିଲେ ଏବଂ ଆଗକୁ ବଢ଼ିଲେ କେଉଁଠି ନା କେଉଁଠି ଜନବସତି ଥିବା ଅଞ୍ଚଳ ମିଳିଯିବ। କେବଳ ଏହି ଭରସାରେ ସେଠାରେ ଥିବା ଛୋଟ ପାଣିର ଧାରାକୁ ଅନୁସରଣ କରିଥିଲେ ଜୁଲିଆନେ। ଦିନ ସରି ରାତି ହେବା ବେଳେ ତାଙ୍କୁ ଜଙ୍ଗଲରେ ନିଜକୁ ବଞ୍ଚାଇ ରଖିବା କଷ୍ଟ ହୋଇପଡୁଥିଲା। ହେଲେ ତଥାପି ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ପୁରା ଚେଷ୍ଟା କରୁଥିଲେ। ଏମିତି ଅବସ୍ଥାରେ ପାଖାପାଖି 11 ଦିନ ବିତି ଯାଇଥିଲା ଆଉ ବିନା ଖାଦ୍ୟରେ କେବଳ ପାଣି ପିଇ ଖୁବ୍ ହାଲିଆ ହୋଇପଡ଼ିଥିଲେ ଜୁଲିଆନେ। ତାଙ୍କର ବଞ୍ଚିବାର ସବୁ ଆଶା ମରିଯାଇଥିଲା, କାରଣ ଏତେ ବାଟ ଆସିବା ପରେ ବି ତାଙ୍କୁ ଅନେକ ଦୂର ଯାଏଁ କୌଣସି ଲୋକ କିମ୍ବା କୌଣସି ବି ଗାଁ ଦେଖିବାକୁ ମିଳୁନଥିଲା। ଅନେକ ଥର ହେଲିକପ୍ଟରର ଶବ୍ଦ ଶୁଭୁଥିବା ବେଳେ ମଧ୍ୟ କେହି ହେଲେ ତାଙ୍କୁ ଉଦ୍ଧାର କରିବାକୁ ଆସୁନଥିଲେ। ଏହି ସମୟରେ ତାଙ୍କୁ ଆଶାର ସୂର୍ଯ୍ୟକିରଣ ଦେଖାଦେଇଥିଲା। ନଦୀର ଗୋଟେ ପାର୍ଶ୍ୱରେ ଏକ ଛୋଟ ଡଙ୍ଗାଟିଏ ଥିବା ତାଙ୍କର ନଜର ପଡ଼ିଥିଲା ଆଉ ସାଙ୍ଗେ ସାଙ୍ଗେ ସେ ପହଁରି ପହଁରି ନଦୀର ସେହି ପାର୍ଶ୍ୱରେ ପହଞ୍ଚିଥିଲେ। ସେତେବେଳେ ସେହି ବୋଟ୍ ନେଇ ଯାଉଥିବା ତିନି ଜଣ ବ୍ୟକ୍ତି ପ୍ରଥମେ ତାଙ୍କୁ ଦେଖି ଭୟ କରିଥିଲେ। ପରେ ତାଙ୍କ ବିଷୟରେ ସବୁ ଶୁଣିବା ପରେ ତାଙ୍କୁ ନେଇ ନିଜ ଗାଁରେ ପହଞ୍ଚିଥିଲେ। ପ୍ରଥମେ ତାଙ୍କ ଘାରେ ମଲମ ଲଗାଇଥିଲେ ଆଉ ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା ସହ ତାଙ୍କ ଘରେ ମଧ୍ୟ ତାଙ୍କୁ ପହଞ୍ଚା ଯାଇଥିଲା। ଏମିତି ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜଣେ 17 ବର୍ଷୀୟ ଝିଅ ଯିଏ ଏକୁଟିଆ ଜଙ୍ଗଲରେ 11 ଦିନ ନିଜକୁ ବଞ୍ଚାଇ ରଖିଥିଲେ। ତେବେ ଏହାପରେ ସେ ପ୍ରାଣୀ ବିଜ୍ଞାନରେ ଅଧିକ ଗବେଷଣା କରି ନିଜ ବାପାଙ୍କ ରିସର୍ଚ୍ଚ ସେଣ୍ଟର ପେଙ୍ଗୁଆନାରେ ଡାଇରେକ୍ଟର ଭାବରେ ଯୋଗ ଦେଇଥିଲେ। ଏବେ ସେ ଆମାଜନ ଜଙ୍ଗଲର ପ୍ରତ୍ୟେକ ପଶୁପକ୍ଷୀଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି।